କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ମୁଁ ସ୍ୱାଗତ କରୁଛି। ମୁଁ ନିଶିକାନ୍ତ। ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ସମ୍ପୂର୍ଣ୍ଣ ନଷ୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଦା ଗ୍ରାମ ପଞ୍ଚାୟତରେ ଖେଦରପୁର ଗ୍ରାମ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ଜଣାଯାଇଛି। ପ୍ରକାଶ ଥାଉ କି, ମୋହନ ନାୟକ ପିଲାମାନଙ୍କୁ ଧରି ରାତିରେ ଘରେ ଶୋଇଥିବା ସମୟରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। କାଳରାତ୍ରିରେ କାଳନିଦ୍ରାରେ ସେ ଏମିତି ଶୋଇଥିଲେ ଯେ ଚାଳ ମଥାନରୁ ନିଆଁ ଲାଗି ତଳେ ପଡ଼ିବା ପରେ ତାଙ୍କ ନିଦ ଭାଙ୍ଗିଥିଲା। ପିଲାମାନଙ୍କୁ ଧରି ସେ ଘରୁ ବାହାରି ଆସିଥିଲେ। ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ପରେ ଗଦିରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମଦନ ନାୟକ ଜଣେ ଚାଷୀ। ଫସଲ ଅମଳ ପରେ ବିକ୍ରି କରି ପାଇଥିଲେ 40,000 ଟଙ୍କା। ସେ ଟଙ୍କା ବାକ୍ସରେ ରଖିଥିଲେ, ତାହା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ପ୍ରଦେଶ ସେବା ସଂଗଠନର କର୍ମକର୍ତ୍ତାମାନେ ଅଗ୍ନିବିପନ୍ନଙ୍କ ମଧ୍ୟରେ ନା ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ପଲିଥିନ୍ ପ୍ରଦାନ କରିଥିଲେ। ସରପଞ୍ଚ ଅମର ଦାସ ମଧ୍ୟ ତାଙ୍କୁ